ସକାଳୁ ସକାଳୁ ପାଗ ଭଲ ଥିଲା ବୋଲି କ'ଣ ରୋଷେଇ କଲେ, ଆସ ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଧାନ। ଉଠି ମୁହଁ ଧୋଇ ଧୁଆକି ଫ୍ରେଶ୍ ହେଇଗଲେ। ସମୟ ଦେଖିଲା ବେଳକୁ 6:30। ହାଣ୍ଡିରେ 5 ଗ୍ଲାସ୍ ଚାଉଳ ନେଇନେଲି ଓ ତାକୁ ମୁଁ ଧୋଇବାକୁ ଚାଲିଲି। ଆଉ ସକାଳୁ ସକାଳୁ ଆଜି ଏ ବାବୁଙ୍କର ଦର୍ଶନ ମିଳିଗଲା। ଚାଉଳ ଧୋଇ ଧୁଆକି ଭାତ ବସେଇଲା ପରେ ମୁଁ ଭାବିଲି ଆଜି କ'ଣ ରୋଷେଇ କରିବି। ବାସ୍, ଦେଖିଲି ପାଖରେ ଗୋଟେ 200 ଟଙ୍କାଟେ ଥିଲା। ଚାଲିଲି ଦୋକାନ ଦହି ଆଣିବାକୁ। ବାସ୍, ରାସ୍ତାରେ ଯିବା ବାଟରେ ଗୋଟେ କୁକୁର ଛୁଆଟା ମରିକି ପଡ଼ିଥିଲା, ତାକୁ ମୁଁ ଭିଡ଼ିଓ ବନେଇଲିନି। ବାସ୍, ମାଉସୀ ଦୋକାନ ଆଉ କିଛି ବାଟରେ। ଆଜି ତ ମାଉସୀ ଥିବ କି ନାହିଁ ଜାଣିନି, ଯିବା କ'ଣ ହେଉଛି ଦେଖିବା। ପହଞ୍ଚିଗଲା ବେଳକୁ ମାଉସୀ ତାଙ୍କର କ'ଣ ବାଛୁଥିଲେ। ମୁଁ କହିଲି, ମାଉସୀ, ଦୁଇଟା ଦହି ଦେଇଦିଅ। ସେ ମୋତେ ଦହି ଦୁଇଟା ଦେଇଦେଲେ। ବାସ୍, ମୁଁ ଦହି ନେଇ ସିଧା ରୁମ୍କୁ ପଳେଇ ଆସିଲି। ଖାଲି ଦହି ତରକାରୀ ଗଲେ ତ ଭଲ ଲାଗିବନି, ତ ବିନ୍ସ ଆଳୁ ମୁଁ ଗୋଟେ ରେଡ଼ି କରିଦେଲି। ଏପଟେ ଭାତ ବି ଆମର ହେଇ ଆସିଲାଣି ଫୁଟିବା ଅବସ୍ଥାରେ। ବାଇଗଣ ବି ଭାଜି ଭୁଜାକି ପୁରା ରେଡ଼ି। ଆଜି ପାଗଟାକୁ ଦେଖି ଖୁସି ଲାଗୁଛି, କାହିଁକି ନା ଆଜି ସକାଳୁ 6ଟା ପାଖରୁ ଖରା କରୁଛି। ଏପଟେ ଦହି ଦୁଇଟାକୁ ମୁଁ ଚିରି ତାକୁ ଲୁଣ ଚିନି ଦେଇ ଗୋଳେଇବାକୁ ଲାଗିଲି। ବାସ୍, କିଛି ସମୟ ପରେ ମୋର ଭାତ ବି ରେଡ଼ି ହେଇଗଲା। ତ ଛୁଙ୍କ ମରାଯିବ କେମିତି, ସେ ପ୍ରସ୍ତୁତି ଚାଲିଥିଲା। ତ ସମୟ ଆସି 7:30 ବାଜିଲାଣି। 7:30 ମାନେ ମୋ ଗାଧେଇବା ଟାଇମ୍। ତ ଆଉ ମୁଁ କିଛି ନ ଭାବି ମୁଁ ଚାଲିଲି ଗାଧେଇବାକୁ। ତ ଗାଧେଇକି ଆସେ, ଦେଖାହବ। ଗାଧେଇ ଗୁଧେଇକି ପୁରା ରେଡ଼ି ହେଇକି ଆସିଗଲି। ତ ଏବେ କିଛି ନ ଭାବି ଯିବା ସିଧା ଖାଇବାକୁ ଚାଲ। ତ ଆଜି ଥିଲା ଭାତ, ବିନ୍ସ ଆଳୁ ଭଜା, ଦହି ବାଇଗଣ। ତ ମୁଁ ଖାଇସାରିକି ତୁମକୁ କହୁଛି। ସମୟ ଆସି ପ୍ରାୟ 9ଟା ହେଲାଣି, ତ ଆମର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ମୁଁ ଚାଲିଲି ଡ୍ୟୁଟି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।